ଜୟ ଜଗନ୍ନାଥ। ମୋର ଛୋଟ ଭିଡ଼ିଓଟିରେ ମୋର ଭାଇ, ମୋର ସାଙ୍ଗମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କେଦାରେଶ୍ୱର ଗ୍ରାମ ନାଁ ଏବଂ ଶିବ ମନ୍ଦିର ନାଁ ବି ମଧ୍ୟ କେଦାରେଶ୍ୱର। ତ ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରିବା। ତ ଆପଣ ପଛପଟେ ଦେଖୁଛନ୍ତି ଏଣ୍ଟ୍ରି ଗେଟ୍, ଭିତରକୁ ଯିବା ପାଇଁ ଗେଟ୍ଟି। ତ ଭିତରକୁ ଯିବା, ତାପରେ ଦେଖିବା କେମିତି କ'ଣ ହେଇଛି। ମୁଁ ବି ମଧ୍ୟ ପ୍ରଥମ ଥର ଆସିଛି। ତ ଚାଲନ୍ତୁ, ମୁଁ ଦର୍ଶନ କରିବା ସହିତ ତ ଆପଣଙ୍କୁ ମୋର ଛୋଟ ଭିଡ଼ିଓଟିରେ ଦର୍ଶନ କରିବାକୁ ମିଳିବ। ଯଦି ଭଲ ଲାଗିବ ଭାଇ, ସବସ୍କ୍ରାଇବ୍ଟେ କରନ୍ତୁ। ତ ରହୁଛି, ଚାଲନ୍ତୁ ଭିତରକୁ ପ୍ରବେଶ ଦେଖୁଛନ୍ତି ଆମର ଗେଟ୍ ସାମ୍ନାରେ ବହୁତ ବଡ଼ ବଡ଼ ବାସୁଆ ବଳଦ ଦୁଇଟି ସ୍ଥାପନ କରାହେଇଛି ଗେଟ୍ ସାମ୍ନାରେ। ତ ଆମର କେଦାରେଶ୍ୱର ମନ୍ଦିର ପରିସର ଭିତରେ ତ ଇଏ ଆପଣ ଯେଉଁ ଦେଖୁଛନ୍ତି, ଏଠାରେ ଲାଗୁଛି ମୋତେ ଆମର ଯଜ୍ଞ ହୁଏ, ଯାହା ଶୁଣିବାକୁ ପାଉଛୁ, ଜାଗରରେ ଯଜ୍ଞ କରାଯାଏ। ତ ଇଏ ଆପଣ ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ମା ପାର୍ବତୀଙ୍କ ମନ୍ଦିର ସ୍ଥାପନ କରାହେଇଛି। କେତେ ଲୋକ ପାଇଁ ରୋଷେଇ ହବ? ହେଁ, କେତେ ଆୟୋଜନ? 30 ଜଣ ନା କେତେ ଜାଣିନି। ହେଁ, ରାତିରେ ଆଇଲ। କେତେ ଲୋକ ପାଇଁ ରୋଷେଇ ହେଇଛି? 20, 30 ଜଣ ପୁରା, 20-30 ଜଣ ଜଣା ପଡୁଛି। 20-30 ଜଣ ପାଖାପାଖି ହେଇଥିବ।
ଆହୁରି ଆଉଛନ୍ତି। ଆହୁରି ଆସୁଛନ୍ତି।
ହଁ, ତାଙ୍କ ବନ୍ଧୁବାନ୍ଧବ ସବୁ ଆସିବେ।
ମାଉସୀ ଆସିବେ, ତାପରେ ଯା ହେରିକା ଆସୁଛନ୍ତି, ଆସିନାହାନ୍ତି, ଆମ ନଣନ୍ଦ ଏସବୁ ଆଉଛନ୍ତି।
ଇଏ ଆପଣ ଦେଖୁଛନ୍ତି ମନ୍ଦିରର ପଛପଟରେ ଗୋଟେ ପୋଖରୀଟେ ମଧ୍ୟ ଅଛି। ଆହୁରି ମଧ୍ୟ ଦେଖୁଛନ୍ତି ଆପଣ, ପୁରା କେମିତି ସବୁ ସୁନ୍ଦରତାର ସହ ପୁରା ଗଛ ବୁଛ ପୁରା ଭରି ହେଇଛି, ଯାହାକି ମନ୍ଦିରର ସୌନ୍ଦର୍ଯ୍ୟ ଆହୁରି ବଢ଼ାଉଛି। ତ ଇଏ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି।
ସିନ୍ଦୁରಂ ଶୁଭାକର।
ଆପଣ ନନାଙ୍କ ମନ୍ତ୍ର ପାଠ, ସରି, ନନାଙ୍କ ମନ୍ତ୍ର ପାଠ ଶୁଣିପାରୁଥିବେ। ତ ବର୍ତ୍ତମାନ ରୁଦ୍ରାଭିଷେକ କରାଯାଉଛି। ତ ଆହୁରି ବି କିଛି ସମୟ ରହିବା ପାଇଁ ପଡ଼ିବ, କାରଣ ନୀତି, ଠାକୁରଙ୍କ ନୀତି ମଧ୍ୟ, ରୋଷେଇ ମଧ୍ୟ ସିଆଡ଼େ ପ୍ରସ୍ତୁତି ଚାଲିଛି। ତ ରୋଷେଇର ମଧ୍ୟ ବ୍ୟବସ୍ଥା ଅଛି ମନ୍ଦିରରେ। ତ ବର୍ତ୍ତମାନ ଆଉ କେତେ ସମୟ ଲାଗିବ ତ ଜଣାପଡ଼ିବ। ତ ମୁଁ ଆପଣଙ୍କୁ ମନ୍ଦିର ପରିସର ପୁରା ବୁଲେଇକି ଦେଖେଇଲି।
ହୁଏତ କିଛି ମନ୍ଦିର ବିଷୟରେ ଜାଣିବା ପାଇଁ ମଧ୍ୟ ମୁଁ ଚେଷ୍ଟା କରୁଛି କି ସେଭଳି କିଛି ଲୋକ ମିଳିଲେ ତ ଏଠିକାର କେମିତି କ'ଣ ହେଲା କିଛି ଜାଣିବା ପାଇଁ ମୁଁ ଚେଷ୍ଟା କରିବି, ଆପଣ ବି ମଧ୍ୟ ଜାଣିବେ। ତ ଚାଲନ୍ତୁ ଦେଖିବା କେଉଁ ଭାଇ ଦେଖାଯାଉଛନ୍ତି।
ଏଇ ମାଙ୍କଡ଼, ଆସୁନୁ, ତୁ ପଳେଇ ଆଇଲୁ। ନାଇଁ ନାଇଁ ନାଇଁ, ତୁ ଯାଆନା ସାଡ଼କୁ ଉପରକୁ। କହୁଛି ସେଇଟା ଶୁଖିଲାଟା ଏଇଟା।
ଭାଇ, ଇଏ ଯେଉଁ ଭାଇ ଆମର ବସିଛନ୍ତି, ତ ଇଏ ମୋ ଚ୍ୟାନେଲରେ ସବସ୍କ୍ରାଇବର ଅଛନ୍ତି, କିନ୍ତୁ ତାଙ୍କ ଘର ପାଖରୁ ଆମ ଘର ଖୁବ୍ ଦୂରତା କମ୍, ମାତ୍ର 3 କିଲୋମିଟର। କିନ୍ତୁ କେହି କାହାକୁ ଚିହ୍ନି ନଥିଲୁ। ମୁଁ ବି ମଧ୍ୟ ଆମର କେଦାରେଶ୍ୱର ମନ୍ଦିର ଆସିଥିଲି, ତ ସିଏ ବି ମଧ୍ୟ ଆସିଥିଲେ। ତ ଏଇ ଜାଗାରେ ହିଁ ଯେଉଁ ମୋବାଇଲରେ ଦେଖିବା ଏବଂ ହଠାତ୍ ଦେଖିବା, କିନ୍ତୁ ସେ ଚିହ୍ନି ପାରିଲେ, ଯାହା ବି ହଉ। ତ ତାଙ୍କ ନାଁଟା କ'ଣ?
ହିମାଂଶୁ ପ୍ରଧାନ।
ହିମାଂଶୁ ହିମାଂଶୁ ଶେଖର ପ୍ରଧାନ।
ଶେଖର ପ୍ରଧାନ।
ତ ଯାହା ହଉ, ଏଇ ଭାଇମାନଙ୍କର ଭଲ ପାଇବା ହିଁ ମୋତେ ଆଗକୁ ପହଞ୍ଚେଇବ। ତ ଯାହା ବି ହଉ, ଭଗବାନଙ୍କ ଦୟାରୁ ଆମର ଏମିତି ସମ୍ପର୍କ ଥାଉ। ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ଏ ପର୍ଯ୍ୟନ୍ତ 506 ସବସ୍କ୍ରାଇବର ମୋର, ତ ଏଇଭଳି ଭାଇମାନଙ୍କ ପାଇଁ ହିଁ ମୁଁ ଭଲ ପାଇବା ପାଇଁ ମୁଁ ପାଇଛି ଆଜି ପର୍ଯ୍ୟନ୍ତ। ତ ଆଗକୁ କ'ଣ ହେବ ତ ତା ତ ସମୟ ହିଁ କହିବ। ତ ଯଦି ମୋର ସାଙ୍ଗ ମୋ ଭାଇମାନଙ୍କର ଏମିତି ଭଲ ପାଇବା ରହିବ, ତ ନିଶ୍ଚିନ୍ତ ଆମେ ଆଗକୁ ବଢ଼ିବୁ। ଆମର ସବୁବେଳେ ଚେଷ୍ଟା କିଛି ନୂଆ ଜାଗା, କିଛି ନୂଆ କରି ଦେଖାଇବା ପାଇଁ। ତ ମୋର ଏଇ ଉଦ୍ୟମ ସବୁବେଳେ ପାଇଁ ଲାଗୁ ଚାଲୁ ରହିବ। ତ ଯାହା ହେବ ସମୟ ହିଁ କହିବ। ଏପଟେ ତ ଲେଖା ହେଇଛି ଆମର କେଦାରେଶ୍ୱର, ସେପଟେ ଲେଖା ହେଇଛି ଯୋଉ ହାଟପଡ଼ା, ସେଠି
ଯାଉଛି ହାଟ।
ହାଟପଡ଼ା ଏଇଟା ହେଇଯାଉଛି।
ଯୋଉ ଶିଳାନ୍ୟାସ ହେଇଛି ଲେଖା ହେଇଛି ହାଟପଡ଼ା, ଏଥିରେ ଲେଖା ହେଇଛି କେଦାରେଶ୍ୱର। ଆପଣଙ୍କ ଘରଟା କୋଉଠି?
ମୋ ଘରଟା ଶୁକୁରା।
ମାଙ୍କ ଶିଖୁରା।
ମନ୍ଦିର କେତେ ବର୍ଷ ହେଲାଣି କଣ ଜାଣିନା? ଫେର ବି ଅନୁମାନ?
ପିଲା ଜନ୍ମ ହେଇନଥିଲେ।
ତମେ ଜନ୍ମ ହେଲେ ଦେଖୁଛ ମନ୍ଦିର, ଏମିତି ମନ୍ଦିର ଅଛି, ବହୁତ ପୁରୁଣା ମନ୍ଦିର ନାଇଁ?
ତାଙ୍କ ବାପା ଯିଏ ଆଗେ ଯଜମାନ କରିଥିଲେ, ତାଙ୍କ ବାପା ଯିଏ ସେ ଅଛନ୍ତି ତିନି ଘର ନା ଚାରି ଘର ଆମ ସେ ତାଙ୍କରି।
ବ୍ରାହ୍ମଣ ଘର। ଆଉ ଅନ୍ୟ ଗାଁ ଭିତରେ ଅନ୍ୟ ଘର ସବୁ କିଏ କ'ଣ ତିଆରି କରିଥିଲେ ମନ୍ଦିର ସେମିତି କିଛି ଜାଣିନା?
ସେ ତାଙ୍କ ବାପ ସକାଳକୁ ସବୁ ଏମାନେ ତିଆରି କରିଥିଲେ। ହଁ, ଏ ଯେଉଁ ଚାରି ଘର ଥିଲେ ସେ ସେତେବେଳେ ଟିକେ ଥିଲେ ଟିକେ ତାଙ୍କର ସେତେ ଇଏ, ସେ ସେଇମାନେ ତିଆରି କରିଥିଲେ ମନ୍ଦିର। ଆସ୍ତେ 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 ମନ୍ଦିର
ଏ ରାଜା ଅମଳରୁ ହେଇଥିବ ଏଇ?
ହଁ, ବହୁତ ଲୋକ ଦାନ ଫାନ କରି ଇଏ କଲେ, ଆସ୍ତେ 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 ମନ୍ଦିରଟା ବଢ଼ିଲା ଆଉ।
ପୁରୁଣା ମନ୍ଦିର।
ପୁରୁଣା ମନ୍ଦିର ରାଜା ଅମଳରୁ ହେଇଥିବ ପ୍ରାୟ।
କଣ ହେଇଥିବ ଆମେ କହିପାରିବୁନି।
ତାଙ୍କ ପିଲାବେଳ ମାନେ ମନ୍ଦିର ନାଇଁ?
ହଁ, ପିଲାବେଳୁ ସେ ଦେଖିଯାଉଛନ୍ତି।
କାହିଁକିନା ଆମ ତାଙ୍କ ଜେଜେବାପା ଯିଏ, ଆମ ଜେଜେ ତାଙ୍କ ବାପ ଯିଏ, ତାଙ୍କ ବାପ ଅମଳରେ ହେଇଥିବ ନା ଆଉ।
ଆଉ?
ଆମ ଧର ତାଙ୍କ ବାପା ଯିଏ, ତାଙ୍କ ପୁଅମାନେ ସବୁ ନା। ସେଠି ଗୋଟିଏ, ସେଠି ଗୋଟିଏ, ସେଠି ଗୋଟିଏ, ସେଠି ଗୋଟିଏ, ମାତ୍ର ଚାରି ଘର ବ୍ରାହ୍ମଣ ଏଇମାନଙ୍କର ସେ ଠାକୁର ଅଛି। ଆଉ ଅବିକା ସବୁ ଆସ୍ତେ ଆସ୍ତେ ମନ୍ଦିର ଯିଏ ବହୁତ ଲୋକ ଦାନ କରୁଛନ୍ତି ମନ୍ଦିର, ଏଇ ମନ୍ଦିର ସବୁ ତିଆରି ହେଉଛି, ଭଲ ମନ୍ଦ ହେଉଛି। ୟାଙ୍କର ସେ ଯୋଉ ନନା ଘର ଯିଏ ଯାହାର କାଠମଣା ଅଛି।
ସେଠି ଆଉ ଜଣେ କହୁଥିଲେ, କହିଲେ 800 ବର୍ଷ ତଳର ମନ୍ଦିର ଇଏ।
ହଁ, ସେ ହେଇଥିବ।
ହେଇଥିବ।
ହଁ, ଇଏ ତାଙ୍କର ଯୋଉ ନନା ଯିଏ ବିଷ୍ଣୁନା ଯିଏ, ସେ ତାଙ୍କ ପୁଅ ସବୁ ମାନେ ପାରିଗଲେ ତ ଆସ୍ତେ ଆସ୍ତେ ମନ୍ଦିର ସିଏ କିଛି ପଇସା ଖର୍ଚ୍ଚ କରି ସେ ମନ୍ଦିରକୁ ସିଏ କରୁଛନ୍ତି ଇଏ ଆଉ। ହେଲେ ଚାରି ଘର କଣ ତାଙ୍କରି ମନ୍ଦିର।
ଏବେ କ'ଣ କାମକୁ ଯିବ?
ହଁ, ସେଠି କାମ ହେଉଛି।
ଏ ଯୋଉ ଗଛ ଯୋଉ ସାଉଣ୍ଡ କର୍ତ୍ତ ସାଉଣ୍ଡ ତମେ କାଟୁଛନ୍ତି? ତମେ କାଟୁଛ?
ନାଇଁ, ସେ ଆଉ ଜଣେ କାଟୁଛି। ଆମେ ସେ ଡାଇଆ ଫାଇଆ ମାରୁଛୁ।
ଆଉ ଖରା ହେଲାନି, ପଳାଅ।
ହଁ।
ସେଇଠି ବୁଲି ଯାଉଛନ୍ତି, ସେଇଠି ବୁଲି ଯାଉଛନ୍ତି, କଣରେ ବୁଲି ଯାଉଛନ୍ତି।
ରଖିଛି କହିଲେ ନା, ଆଡୁ ଲାଇନଟା ଲାଗିଛି ତ।
ଥାଉ, ସେତିକି ଦିଅନ୍ତୁ। ବାସନ ଭଲ ବହିଯିବ, ବହିଯିବ।